କିଛିଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ପୁରୀ ବଡ଼ଦାଣ୍ଡରେ ବସି ଭିକ୍ଷାବୃତ୍ତି କରୁଛନ୍ତି ବିଟେକ୍ ଇଞ୍ଜିନିୟରିଂ ପଢ଼ି ଭିକ୍ଷାବୃତ୍ତିରେ ନିଜକୁ ନିୟୋଜିତ କରିଥିବା ଗିରିଜା ଶଙ୍କର ମିଶ୍ର। ଆଜି କିନ୍ତୁ ବଡ଼ଦାଣ୍ଡରୁ ଆସିଛି ସେଭଳି ଆଉ ଏକ ଉଚ୍ଚଶିକ୍ଷିତ ଭିକାରୀଙ୍କ କାହାଣୀ। କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଓଏସ୍ର ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ହେଲେ ମୌଖିକରେ ବିଫଳ ହୋଇଥିଲେ। ଆଉ ବାପାଙ୍କର ଦେହାନ୍ତ ହୋଇଯିବାରୁ ଦୀର୍ଘ 15 ବର୍ଷ ହେଲା ନିଜର ପେଟ ପୋଷିବା ପାଇଁ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଛନ୍ତି ପୁରୀ ବଡ଼ଶଙ୍ଖ ତଳ ନୂଆସାହିର 53 ବର୍ଷୀୟ ସୁଜିତ ପାଢ଼ୀ। ବାପାଙ୍କ ଦେହାନ୍ତ ପରେ ପରିବାର ଲୋକ ସୁଜିତଙ୍କୁ ପଚାରି ନଥିଲେ। ଏହାପରେ ଓଏସ୍ ପାଇବା ନିଶାରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ସୁଜିତ। ପରିବାରର ତିନି ଭଉଣୀ ତିନି ଭାଇ ଥିଲେ ମଧ୍ୟ କେହି ଆଉ ସୁଜିତଙ୍କର ଦେଖାଶୁଣା କରୁନାହାନ୍ତି। ଶେଷରେ ପରିସ୍ଥିତିରେ ପଡ଼ି ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ସୁଜିତ। ତେବେ ପିଲାବେଳୁ ସୁଜିତଙ୍କୁ ଦେଖିଥିବା ଲୋକମାନେ କହନ୍ତି, ଯଦି ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଏ ତେବେ ସେ ସୁସ୍ଥ ହୋଇଯିବେ। ଏବଂ କାହାକୁ ଆକ୍ରମଣ କରନ୍ତି ନାହିଁ, କାହାକୁ କିଛି କୁହନ୍ତି ନାହିଁ, ଭିକ୍ଷାବୃତ୍ତି କରନ୍ତି, କିଏ କିଛି ଦେଲେ ତାକୁ ଗ୍ରହଣ କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନରେ ଗୁଣୁଗୁଣୁ ହେଇ ଅନର୍ଗଳ ଭାଷାରେ, ଅନର୍ଗଳ ଭାବରେ ଇଂରାଜୀ ଭାଷାରେ କିଛି କହୁଥାନ୍ତି ସୁଜିତ ଏବଂ ତା ସହିତ ବିଭିନ୍ନ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥାନ୍ତି।
ଓଏସ୍ ହେବାର ଆଶା ନେଇ ଏହି ଘରୁ ବାହାରିଥିଲେ ସୁଜିତ, ଯାହାକି ଆଜି ତାଙ୍କୁ ପ୍ରାୟତଃ ପାଗଳ ହୋଇ ବଡ଼ଦାଣ୍ଡରେ ଘୁରି ବୁଲୁଛନ୍ତି ସୁଜିତ। ସମ୍ଭ୍ରାନ୍ତ ପରିବାରର ସୁଜିତ ଦେଖିବାକୁ ପ୍ରାୟତଃ କହିପାରିବା ଡଉଲ ଡାଉଲ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ଦାଣ୍ଡରେ ଘୁରି ବୁଲିଲେ, ପାଗଳ ଭଳି ବଡ଼ଦାଣ୍ଡରେ ବେଶୀ ଘୁରି ବୁଲୁଛନ୍ତି। କିନ୍ତୁ ଇଏ ହେଉଛି ତାଙ୍କର ସେଇ ଘର, ଯେଉଁ ଘରକୁ ଏବେ ମୂକସାକ୍ଷୀ ରହିଛି ସୁଜିତକୁ ନେଇ, ଆଉ ସାହି ପଡ଼ିଶା ମଧ୍ୟ ମୂକସାକ୍ଷୀ ଅଛନ୍ତି। ଏବଂ ସୁଜିତ ଜଣେ କହିପାରିବା ମେଧାବୀ ଛାତ୍ର ଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଏ ମେଧାବୀ ଛାତ୍ର ପାଇଁ ପାଗଳ ହେବାକୁ ପଡ଼ିଛି। ତାଙ୍କର ଯେଉଁ ସାହି ପଡ଼ିଶା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଶ୍ନ କେମିତି ଦେଖୁଛନ୍ତି, ସୁଜିତ ଜଣେ ମେଧାବୀ ଛାତ୍ର ଥିଲେ, ଯାହାକି ତାଙ୍କର ଯେଉଁ ଗୋଟେ ଓଏସ୍ ହେବାର ଆଶା ଥିଲା ଏବଂ ଯାହାକି ସେ ଓଏସ୍ ହେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ରିଟିନ୍ ପାଇଥିଲେ, ବାୟବସରେ ମଧ୍ୟ ସେ ହାରି ଯାଇଥିଲେ, ଯାହାଫଳରେ କି ସେ ଆସ୍ତେ ଆସ୍ତେ ପାଗଳ ହୋଇଯାଇଥିଲେ, ଯାହାକି ଏବେ ବଡ଼ଦାଣ୍ଡରେ ଘୁରି ବୁଲୁଛନ୍ତି ସୁଜିତ।
ସୁଜିତ ପାଢ଼ୀ, ଡାକ ନାଁ ହେଲା ତାଙ୍କର ବୁଟୁ ଭାଇନା। ଆମ ଘର ପାଖର ସିଏ, ଆମ ପଡ଼ିଶା ଘର ସିଏ। ଆଉ ବହୁତ ଭଲ ପାଠ ପଢ଼ନ୍ତି ସିଏ। ପିଲାବେଳୁ ତାଙ୍କର ଉତ୍ତମ ମାନେ ପାଠ ପଢ଼ା, ବ୍ୟବହାର, ଚରିତ୍ର ସବୁଥିରେ ସିଏ ଭଲ। ଆଉ ଭଲ ଭଲରେ ବୁଟୁ ଭାଇନା ବୋଲି ସମସ୍ତେ ଭଲ ପାଆନ୍ତି। ସାହି ସାରା ଆମର ସାହିରେ ଯେତେବେଳେ ଫଙ୍କସନ୍ ହୁଏ, ତାଙ୍କୁ ଦିଆଯାଏ କରିବା ପାଇଁ, ସଂଯୋଜନା କରିବା ଦାୟିତ୍ୱ ଦିଆଯାଏ, ବୁଟୁ ଭାଇନାଙ୍କୁ ଦିଆଯାଏ। ଏତେ ସୁନ୍ଦର ଲୋକ ଥିଲେ, କିନ୍ତୁ ହଠାତ୍ ଏଭଳିଆ ହେଲା। ସେ ଓଏସ୍ ପରୀକ୍ଷା ଦୁଇଥର ଦେଇଥିଲେ, ଦୁଇ ତିନି ଥର ଆପେୟାର କରିଛନ୍ତି। ଗୋଟେ ଥର ରିଟିନ୍ ଓଏସ୍ ପାଇଥିଲେ ଆଉ ଭାଇବାରେ କଟିଗଲେ। କଟିଗଲା ପରେ ଧୀରେ ଧୀରେ ଫ୍ରଷ୍ଟ୍ରେସନ୍ ହେଇଗଲେ ଆଉ ତାପରେ ତାଙ୍କର ପାଗଳାମି ଲକ୍ଷଣ ଦେଖାଗଲା। କିନ୍ତୁ ତାଙ୍କ ପରିବାର ଲୋକ ସେଇ ସମୟ ଯଦି ଟିକେ ଚେଷ୍ଟା କରିଥାନ୍ତେ, ସେ ଟିକେ ମୁଖ୍ୟ ସ୍ରୋତକୁ ପୁଣି ଫେରି ଆସିଥାନ୍ତେ। ଟିକେ ଅବହେଳା ହେଇଗଲା, ସ୍ନେହ ଟିକେ ପାଇଲେନି। ତା ଦ୍ୱାରା ବର୍ତ୍ତମାନ ସିଏ ଏଇନା ବଡ଼ଦାଣ୍ଡରେ ବୁଲି ବୁଲୁଛନ୍ତି।
କ'ଣ କହିବେ, ଆ ଭିତରେ କ'ଣ ରହିଲା ରହସ୍ୟ, କ'ଣ ରହିଲା?
ଆପଣ ଶୁଣିଲେ ବିସ୍ମୟ ହେବେ। ସୁଜିତ ପାଢ଼ୀ ହେଲା ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଥିଲେ। ତାଙ୍କ ବାପା ଥିଲେ ରେଲୱେର ଷ୍ଟେସନ ମାଷ୍ଟର ଥିଲେ, ପୁରୀରେ ଥିଲେ। ଏବେ ବର୍ଷେ 2 ବର୍ଷ ହେଲାଣି ତାଙ୍କ ଦେହାନ୍ତ ଘଟିଛି। ତାଙ୍କ ମା ବର୍ତ୍ତମାନ ଅଛନ୍ତି, ଜୀବିତ ଅଛନ୍ତି। ତାଙ୍କର ଦୁଇ ଭାଇ ତିନି ଭଉଣୀ ସେମାନେ। ଇଏ ହେଲେ ସୁଜିତ, ଆଉ ଜଣେ ସାନ ଭାଇ, ଆଉ ଜଣେ ବଡ଼ ଭାଇ। ତିନି ଭାଇ ଆଉ ତିନି ଭଉଣୀ ଏମାନେ। ସମୁଦାୟ ପରିବାର ତାଙ୍କର ହେଲା 6 ଜଣ ଏମାନଙ୍କର। ଆଉ ଏଇ ଯେଉଁ ତିନି ଭାଇ ଭିତରେ ବଡ଼ ଭାଇ ପ୍ରତିଷ୍ଠିତ ଇଞ୍ଜିନିୟର ଅଛନ୍ତି, ରାଜ୍ୟ ମାନେ ଭିତରେ ଓଡ଼ିଶାରେ ଅଛନ୍ତି। ଆଉ ସାନ ଭାଇ ଜଣେ ବ୍ୟବସାୟ କରୁଛନ୍ତି। ଆଉ ତିନି ଭଉଣୀ ଯେଉଁ ସମସ୍ତେ ଅଧ୍ୟାପକ। ମାନେ ବର୍ତ୍ତମାନ ଗୋଟେ ଭଉଣୀ ବୋଧେ ଅଧ୍ୟାପକରୁ ରିଟାୟାର୍ଡ଼ କରିସାରିଲେଣି, ଆଉ ଦୁଇ ଭଉଣୀ ବର୍ତ୍ତମାନ ଅଧ୍ୟାପିକା ଅଛନ୍ତି। ଓଡ଼ିଶାର ସମ୍ଭ୍ରାନ୍ତ କଲେଜ ବିଶ୍ୱବିଦ୍ୟାଳୟରେ ଭଲ ପଦବୀରେ ଅଧ୍ୟାପିକା ଅଛନ୍ତି ସିଏ।
ମିଳୁଛି ରେଭେନ୍ସାରେ ଅଛନ୍ତି ବୋଲି ଅଧ୍ୟାପିକା ତାଙ୍କ ଭଉଣୀ।
ରେଭେନ୍ସାରେ ଥିଲେ ସିଏ, ଭାଇସ୍ ପ୍ରିନ୍ସିପାଲ ଥିଲେ ରେଭେନ୍ସାରେ ସିଏ। ତାଙ୍କ ଭଉଣୀ ଯିଏ, ତାଙ୍କ ଉପର ଭଉଣୀ ସିଏ, କିନ୍ତୁ ତିନି ଭଉଣୀ ଭିତରେ ସାନ ସିଏ। ଆଉ ତାଙ୍କର ହଜବ୍ୟାଣ୍ଡ ବି ବରିଷ୍ଠ ଓଏସ୍ ଅଫିସର ଜଣେ ସିଏ। ଆଉ ଏତେ ବଡ଼ ପରିବାର, ଏତେ ସୁନ୍ଦର ପରିବାର, ଏତେ ମାନେ ସମସ୍ତେ ଉଚ୍ଚଶିକ୍ଷିତ, ଇଏ ବି ନିଜେ ବି ଉଚ୍ଚଶିକ୍ଷିତ। କିନ୍ତୁ ଦେଖନ୍ତୁ, ସମୟର ଚକ୍ର ଏଭଳି ଆସିଛି ଯେ ବର୍ତ୍ତମାନ କେହି ୟାକୁ ପଚାରୁନାହାନ୍ତି। ପରିବାରଠୁ ମାନେ ଜୀବନର ମୁଖ୍ୟ ସ୍ରୋତଠୁ ଦୂରେଇ ଯାଇଛି ବର୍ତ୍ତମାନ ସୁଜିତ ବୁଟୁ ଭାଇନା ଆମର। ସେ ବର୍ତ୍ତମାନ ବାହାରେ ବୁଲୁଛି, ଆମକୁ ଦେଖିଲେ ଭାରି ଦୁଃଖ ଲାଗୁଛି।
ଆମେ ମଧ୍ୟ ଆଶା କରିବା ସୁଜିତ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।